ବିପଦରେ ଅଲିଭ ରିଡଲେ। କମୁଛି ପ୍ରଜନନ, ବଢୁଛି ମୃତ୍ୟୁ ସଂଖ୍ୟା। ନିଷିଦ୍ଧାଞ୍ଚଳରେ ଚାଲିଛି ଟ୍ରଲର ରାଜ। ପୁରୀ ଉପକୂଳ ବେଳାଭୂମିରେ ଅସୁରକ୍ଷିତ ଅଲିଭ ରିଡଲେ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ବେଳାଭୂମିରେ କଇଁଛଙ୍କ ପ୍ରଜନନରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ବନ ବିଭାଗ ଓ ମତ୍ସ୍ୟ ବିଭାଗର ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ନିଷିଦ୍ଧାଞ୍ଚଳରେ ଅବାଧ ଟ୍ରଲର ଚଳାଚଳ କରୁଛନ୍ତି। ଫଳରେ ହଜାର ହଜାର ଅଲିଭ ରିଡଲେଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି।
ଆମର ଅସ୍ତରଙ୍ଗର ଯେଉଁ ଦେବୀ ଅଣ୍ଡାଦାନ ସ୍ଥଳୀ, ଏହା ଏକ ଗଣ ଅଣ୍ଡାଦାନ ସ୍ଥଳୀ ରୂପେ ପରିଚିତ। କିନ୍ତୁ ଦିନକୁ ଦିନ ଏହି ଦେବୀରେ ଅଧିକାଂଶ ସମୟ ଆମକୁ କଇଁଚ ମୃତ୍ୟୁ ଦେଖିବା ପାଇଁ ମିଳୁଛି। ଏହାର ପ୍ରମୁଖ କାରଣ ହେଉଛି ଇଲିଗାଲ ଟ୍ରଲର। 20 କିଲୋମିଟର ଭିତରେ ଇଲିଗାଲ ଟ୍ରଲର ଚାଲିବା କଥା ନୁହଁ। ପ୍ରାୟ ପୁରା ଏପର୍ଯ୍ୟନ୍ତ ପ୍ରାୟ 4 ମାସ 5 ମାସ ଧରିକି ଇଲିଗାଲ ଟ୍ରଲର ଚାଲୁଛି।
କଇଁଛଙ୍କ ଅଣ୍ଡାଦାନ ଓ ଛୁଆ ଫୁଟାଇବା ପାଇଁ ଅସ୍ତରଙ୍ଗ, କୋଣାର୍କ ଓ ପୁରୀ ଉପକୂଳରେ 6ଟି ଅସ୍ଥାୟୀ ପ୍ରଜନନ କେନ୍ଦ୍ର ନିର୍ମାଣ କରାଯାଇଛି। ଏପ୍ରିଲ 15 ତାରିଖ ସୁଦ୍ଧା 1,10,847ଟି ଅଣ୍ଡା ସଂଗୃହୀତ ହୋଇଛି। ମୋଟ 9850ଟି କଇଁଛଙ୍କୁ ସମୁଦ୍ରରେ ଛଡ଼ାଯାଇଛି, ଯାହାକି ପୂର୍ବବର୍ଷଠାରୁ କମ୍। ତେବେ ଆଗକୁ କଟକଣା କଡ଼ାକଡ଼ି କରିବାକୁ ସୋଲାର ବ୍ୟାଟେରୀ ଚାଳିତ ବୟ ଲଗାଯିବ ବୋଲି ସାମୁଦ୍ରିକ ମତ୍ସ୍ୟ ଅଧିକାରୀ କହିଛନ୍ତି।
126ଟା ବସାରୁ 22,168 ଅଣ୍ଡା ସଂଗ୍ରହ କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା କଅଁରପୁରର ଗୋଟିଏ ବସା ଆଉ ଚନ୍ଦ୍ରଭାଗାର 3ଟି ବସା ମିଶି 5ଟି ବସା, ଟୋଟାଲ 6ଟି ବସାରୁ 580 ଛୁଆ ସମୁଦ୍ର ମଧ୍ୟକୁ ଛଡ଼ା ହେଇଛି। ଆଉ ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ମୃତ୍ୟୁହାର ବହୁତ କମ୍।
20 କିଲୋମିଟର ଯେଉଁ ଦାୟରା ରହୁଛି ଆମର କେଲୁରୀ ମୁହାଁଠୁ ଏପଟେ ନାସିକ ଭିତରେ ଯାହା ବି 20 କିଲୋମିଟର ରହୁଛି, ତାକୁ ଆମେ ଡିମାର୍କେସନ୍ କରାହେଇଯିବ, ଯେଉଁଟାକି ଆପଣଙ୍କର ଦିନବେଳେ ବି ଆପଣ ଟ୍ରଲର ଲୋକମାନେ ଜାଣିପାରିବେ, ପ୍ଲସ୍ ରାତିରେ ବି ସେଟା ବ୍ଲିଙ୍କ, ଆପଣଙ୍କର ଗୋଟେ ଲାଇଟ୍ ବ୍ଲିଙ୍କ କରିବ, ତ ରାତିରେ ବି ସେ ଜାଣିପାରିବେ କି ଏଇଟା ଗୋଟେ ଡିମାର୍କେସନ୍ ଭିତରେ ଅଛି, ଏଇଟା ଗୋଟେ ରେଷ୍ଟ୍ରିକ୍ସନ୍ ଜୋନ୍ ଅଛି ଯେଉଁଥିରେ କଇଁଚ ଇଏ ପାଇଁ।
ଚଳିତ ବର୍ଷ ପାଟ୍ରୋଲିଂ ସମୟରେ 3ଟି ଟ୍ରଲର ଜବତ କରିଛି ବନ ବିଭାଗ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।